କଟକରେ ଆୟୋଜିତ 76ତମ ସାଧାରଣତନ୍ତ୍ର ଦିବସ ପାଳନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମ ପରିବର୍ତ୍ତେ କଟକ ବିଡ଼ାନାସୀ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ସେହିଭଳି ବିଡ଼ାନାସୀ ମିନି ଷ୍ଟାଡିୟମରେ ପ୍ରଥମ ପରେଡ୍ ଅଭ୍ୟାସ କରାଯାଇଛି। ସାଧାରଣତନ୍ତ୍ର ଦିବସ ପାଳନ ପରେଡ୍ରେ 53ଟି କଣ୍ଟିଜେଣ୍ଟ ଏବଂ 10ଟି ପ୍ରଜ୍ଞାପନ ମେଢ଼ରେ ଯୋଗଦେବେ। ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତିକୁ ନେଇ କଟକ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ତଦାରଖ କରିଛନ୍ତି।
ଆଜି ଆପଣ ଜାଣିଛନ୍ତି, କନଫର୍ମ ହେଇଛି କି ଅନରେବଲ୍ CM ଆସିବେ ଏଇଠି ରିପବ୍ଲିକ୍ ଡେ ସେଲିବ୍ରେସନ୍ସ ପାଇଁ। ସୋ ଆମେ ଯେହେତୁ ଏବେ ଏ ବର୍ଷ ଚେଞ୍ଜ ହେଲା, ଆମେ ସବୁବେଳେ ବାରବାଟୀ ଷ୍ଟାଡ଼ିୟମରେ କରିଥିଲୁ। ତ ଏ ବର୍ଷ ଯେହେତୁ BCCI already ନେଇଯାଇଛି ଅର୍ ୱାନ୍ ଡେ ମ୍ୟାଚ୍ ଅଛି, ସେଥିପାଇଁ ଆମେ ବିଡ଼ାନାସୀ ମିନି ଷ୍ଟାଡ଼ିୟମ୍, ଯେଉଁଠି ସେତିକି ଜାଗା ଆମକୁ ମିଳିଛି, ତ ସେଠି କ'ଣ କ'ଣ କରିବା କଥା, କେମିତି ମାର୍ଚ୍ଚ ପାଷ୍ଟ ହେବ, ଆରେଞ୍ଜମେଣ୍ଟ ଅନରେବଲ୍ CMଙ୍କର ପାଇଁ କ'ଣ କ'ଣ ହେବ, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କ'ଣ ପାଇଁ ହେବ, ସେଟା ଆମେ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ଆସିଛୁ।